ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଅବଧି ବଢ଼ିଲା ପରେ ବି ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ସାର୍ଟିଫିକେଟ୍ ପାଇଁ ବିଭିନ୍ନ ପଲ୍ୟୁସନ୍ ଗାଡ଼ି ନିକଟରେ ଗାଡ଼ି ଚାଳକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ନିୟମ ଭିତରେ ନିୟମ ରହିଥିବା ଲାଗି ନୂଆ ସମସ୍ୟା ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ଦେଖିପାରୁଥିବେ ଯେଉଁ କେଉଁ ଭଳିଆ ଧାଡ଼ି ଲାଗିଛି, ଆଉ ଏବେ ଆଜିଠାରୁ ହିଁ ଧାଡ଼ି ରହିଛି, ପ୍ରବଳ ଭିଡ଼ ରହିଛି। ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିବା ପାଇଁ, ସେମାନଙ୍କର ଅପ୍ ଟୁ ଡେଟ୍ କରିବା ପାଇଁ ରେଡ଼ି ହେଇଛନ୍ତି। ଚାରି ଚକିଆ ଯାନ ହେଉ ବା ଦୁଇ ଚକିଆ ଯାନ ହେଉ ବା ଯେତିକି ସବୁ ଗାଡ଼ି ଅଛି, ସବୁ ପଲ୍ୟୁସନ୍ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅପଡେଟ୍ କରିବେ, ନଚେତ୍ ସେମାନେ ପେଟ୍ରୋଲ ପାଇପାରିବେ ନାହିଁ। ଆଚ୍ଛା, କ'ଣ ରହିଛି, କେମିତି ଚାଲିଛି, କେତେବେଳଠୁ ଭିଡ଼ ଜମିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ପାଖରେ ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ର ଭାଇ ଅଛନ୍ତି। ଆଚ୍ଛା ଭାଇ, କହିବେ କେତେବେଳଠୁ ଭିଡ଼ଟା ରହିଛି?
ସାର୍, ଆଜି ସକାଳ 7ଟାରୁ ଏମିତି ଭିଡ଼ ଯେ ଗାଡ଼ି ରଖିବା ପାଇଁ ହେଲେ ଜାଗା ନାହିଁ। ତ ଲୋକ ଖାଲି ଚନ୍ଦରା ହେଉଛନ୍ତି, ପଲ୍ୟୁସନ୍ କୁଆଡ଼େ ବୋଲେ ପେଟ୍ରୋଲ ମିଳିବନି ବୋଲି। ଲୋକ ଜାଣୁନାହାନ୍ତି ଯେ OTP ବିନା, ୱିଥାଉଟ୍ OTPରେ କୌଣସି ପଲ୍ୟୁସନ୍ ହେବ ନାହିଁ। ଲୋକ ଭାବୁଛନ୍ତି ଆମେ ଯେଉଁ ଆଗରୁ OTP ଦେଇଥିଲୁ ସେଇଟାରେ OTP ହେଇଯିବ, କିନ୍ତୁ ଲୋକ ଭାବୁନାହାନ୍ତି ଯେ ଗାଡ଼ି କିଣିଲାଠୁ ଯେଉଁଟା ରେଜିଷ୍ଟ୍ରେସନରେ ରଖିଛନ୍ତି ସେଇ ନମ୍ବର ହିଁ OTP ଯିବ। ତ ପ୍ରୋବ୍ଲେମ୍ ହେଉଛି ସେଇଟା, ଲୋକ ବୁଝୁନାହାନ୍ତି। ଫାଇନ୍ ଅଛି, ଲୋକ କହୁଛନ୍ତି ପଲ୍ୟୁସନ୍ କରିଦିଅ, ପଲ୍ୟୁସନ୍ କରିଦିଅ, କିନ୍ତୁ ପଲ୍ୟୁସନ୍ ଥିଲେ, ସରି, ଯଦି ଫାଇନ୍ ଥିଲେ ପଲ୍ୟୁସନ୍ ହେବ ନାହିଁ। ଫାଇନ୍ ଫାଷ୍ଟ କ୍ଲିୟର କରିବେ, ତାପରେ ଯାଇକି ପଲ୍ୟୁସନ୍ ହେବ।
ଏତେ ଗୁଡ଼ିଏ ନିୟମ ଅଛି, ତାପରେ ବି ଭିଡ଼ ରହୁଛି। ଲୋକ ଜାଣିଛନ୍ତି ନା ଜାଣିନାହାନ୍ତି, ଏହା ସରକାରଙ୍କୁ ଜଣାବାକୁ ପଡ଼ିବ ନା ନାହିଁ?
ସାର୍, ଏଇଟା ପ୍ରଥମେ ଭୁଲ ହେଉଛି। ଟିକେ ଜନତାଙ୍କ ପ୍ରତି ଅଧିକ ସଚେତନ କରିବାକୁ ପଡ଼ିବ ଯେ ହଠାତ୍ ଯଦି ଗୋଟେ ଡିସିସନ୍ ନିଆଯାଉଛି ତ ଲୋକ ଚନ୍ଦରା ହେଉଛନ୍ତି, ଅଧିକ ନିର୍ଭର କରୁଛନ୍ତି ପେଟ୍ରୋଲ ପାଇଁ। ପେଟ୍ରୋଲ କୁଆଡ଼େ ମିଳିବନି ବୋଲି ଲୋକ ଅଧିକ ହଇରାଣ ହରକତ ହେଉଛନ୍ତି। ତ
ସାର୍, କହିବେ କି ଆପଣ କେତେବେଳୁ ଆସି ଅପେକ୍ଷା କରୁଛନ୍ତି?
ପ୍ରାୟ ଘଣ୍ଟାଟେ ହେଲାଣି ମୁଁ ଲାଇନ୍ରେ ଜଗିଛି।
କାହିଁକି?
ଏ ପଲ୍ୟୁସନ୍ ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ। 1 ତାରିଖଠୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଫାଇନ୍ ପଡ଼ିବ, ଚେକିଂ ଜୋରଦାର ହେବ।
ତ ନିୟମଟାକୁ ଆପଣ କେମିତି ଦେଖୁଛନ୍ତି?
ପଲ୍ୟୁସନ୍ ସାର୍ଟିଫିକେଟ୍ ସବୁ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ସବୁ ଯାହା ନିୟମ, ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ। ନ ମାନିଲେ ଫାଇନ୍ ଦେବାକୁ ପଡ଼ିବ।
ତ ପଲ୍ୟୁସନଟାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ?
ପଲ୍ୟୁସନ୍, ବାୟୁ ପଲ୍ୟୁସନ୍ ହେଲେ ବାୟୁମଣ୍ଡଳ ଖରାପ ହେବ, ଲୋକଙ୍କର ଦେହ ଖରାପ ହେବ। ପଲ୍ୟୁସନ୍ଟା ଇମ୍ପୋର୍ଟାଣ୍ଟ।
ଆପଣଙ୍କ ମତରେ ନିହାତି ଆବଶ୍ୟକ ପଲ୍ୟୁସନ?
ହଁ, ନିହାତି ଆବଶ୍ୟକ।
ପ୍ରୋବ୍ଲେମ୍ ହେଲା, ଗଭର୍ଣ୍ଣମେଣ୍ଟ କୁହନ୍ତୁ ପେଟ୍ରୋଲ, ପ୍ରତି ପେଟ୍ରୋଲ ପମ୍ପରେ ଗୋଟେ ଗୋଟେ କାଉଣ୍ଟର ଖୋଲିବାକୁ, ବୁଝିଲେ? ଏଇଟା ହେଉଛି ଆମର ସଜେସନ୍।
ତ ଏବେ ଯେଉଁ ନିୟମଟା କରୁଛନ୍ତି, ଆର କିଛି ପରିବର୍ତ୍ତନ ଆଣିବା ଦରକାର ନା କ'ଣ?
ପରିବର୍ତ୍ତନ ଦରକାର, ସେ ଅସୁବିଧା ହେଉଛି। ତେଣୁ ଏଟ୍ ଏ ଟାଇମ୍ ଯେଉଁ ଡିକ୍ଲେୟାର କରିଦେଲେ, ତା ଦ୍ୱାରା କ'ଣ ଜନତା ସଫର ହେଉଛନ୍ତି। ତେଣୁ ପ୍ରତି ପେଟ୍ରୋଲ ପମ୍ପ ପାଖରେ ଗୋଟେ ଗୋଟେ କାଉଣ୍ଟର ଖୋଲନ୍ତୁ।
ଏ ଯେଉଁ ସବୁ ନିୟମ ରହିଛି, ୟାକୁ ସଚେତନ କରିବାକୁ ପଡ଼ିବ, ଜନକୁ ଜନସଚେତନ କରିବାକୁ ପଡ଼ିବ, ଲୋକଙ୍କ ମଧ୍ୟରେ ଏସବୁ ନିୟମ ଜଣାଇବାକୁ ପଡ଼ିବ, ତାପରେ ଯାଇ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଗୋଟେ ଗୋଟେ ଏମିତି ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ମିଳିବା ପାଇଁ କେନ୍ଦ୍ର ଖୋଲିବା ଦରକାର, ଯାହା ନିୟମ ଆମର ଜନସାଧାରଣ କହୁଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।